ଅଣ୍ଡା ତରକାରୀରେ ନିଶା, ନିଶା ଦେଇ ପ୍ରେମିକ ସହ ଫେରାର ହୋଇଛି ପ୍ରେମିକା। ଦର୍ଶକ ବନ୍ଧୁ, ଘରର ଜଣ ଜଣ କରି ସମସ୍ତକୁ ଅଣ୍ଡା ତରକାରୀରେ ନିଶା ଦେଇଦେଲା। ରାତିରେ ଅଣ୍ଡା ଭାତ ହେଇଥିଲା, ଅଣ୍ଡା ତରକାରୀ ସହ ଗରମ ଗରମ ଭାତ। ଆଉ ବାପା, ମା, ଭାଇ ସମସ୍ତଙ୍କୁ ଅଣ୍ଡା ତରକାରୀ ସହ ଭାତ ଦେଲା। ଦର୍ଶକ ବନ୍ଧୁ, ବୟସ ସିନା କମ୍, କିନ୍ତୁ ପ୍ରେମର ନିଶା ଟିକେ ଅଧିକ ଚଢ଼ି ଯାଇଥିଲା, ସେଥିପାଇଁ ଅଣ୍ଡା ତରକାରୀରେ ନିଶା ଦେଇଦେଲା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖବର ପଢୁଛନ୍ତି, ପରିବାର ଲୋକଙ୍କୁ ଖାଦ୍ୟରେ ନିଶା ଦେଇ ଫେରାର ହୋଇଗଲା ଯୁବତୀ। ହଁ ଦର୍ଶକ ବନ୍ଧୁ, ଯେଉଁ ଯୁବତୀ ଫେରାର ହେଉଥିଲା, କେଉଁ ଖାଦ୍ୟରେ ନିଶା ଦେଇଥିଲା? ହଁ, ଏବେ ଖବର ଆସୁଛି, ପ୍ରେମିକର କଥାରେ ପଡ଼ି ନିଜ ପରିବାର ଲୋକଙ୍କୁ ଅଣ୍ଡା ତରକାରୀରେ ନିଶା ଦେଇ ଫେରାର ହୋଇଯାଇଛି ପ୍ରେମିକା। ଦର୍ଶକ ବନ୍ଧୁ, ପ୍ରେମ ଏମିତିକା ଗୋଟେ ଜିନିଷ, ପ୍ରେମକୁ ପାଇବା ପାଇଁ ବାପା ମାଙ୍କୁ ବି ଖାଦ୍ୟରେ ନିଶା ଦେଇ ହୁଏ। ଆଉ ଝିଅଟି କିଛି ନ ବୁଝି ନ ସୁଝି ସିଧା ପ୍ରେମିକର କଥାରେ, ହଁ, ଯାହାକୁ ଭଲ ପାଉଥିଲା ତାକୁ ବି ଟିକେ ଦେଖନ୍ତୁ, ହଁ, ଆରି କଥାରେ ଅଣ୍ଡା ତରକାରୀରେ ନିଶା ଦେଇ ସମସ୍ତଙ୍କୁ ଖାଇବାକୁ ଦେଲା ଆଉ ସମସ୍ତଙ୍କୁ ଶୁଆଇ ପକାଇଲା। ଦର୍ଶକ ବନ୍ଧୁ, ରାତି ପାଇ ସକାଳ ହେଲା, କିନ୍ତୁ ରାତିରେ ରାତିରେ ଝିଅ ଅଣ୍ଡା ତରକାରୀରେ ନିଶା ଦେଇ ନିଜେ ଫେରାର ହୋଇଯାଇଥିଲା। ଏ ଖବର ଏବେ ଚାହା ଖଟିରେ, ହଁ, ଯାଜପୁର କୁଆଖିଆ ଅଞ୍ଚଳର ଏ ଖବର ଏବେ ରାଜ୍ୟରେ ସବୁଠି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କାରଣ ଝିଅ ନିଜ ପ୍ରେମିକ ପାଖକୁ ଯିବା ପାଇଁ ଖାଦ୍ୟରେ ବା ଅଣ୍ଡା ତରକାରୀରେ ନିଶା ଦେଇପାରେ। ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଚେତା ପଶିଛି। ଧର, ପ୍ରେମକୁ କେହି ଅଟକାଅ ନାହିଁ, ପ୍ରେମ ଭାରି ଶକ୍ତିଶାଳୀ। ଦର୍ଶକ ବନ୍ଧୁ, ଆଜି ନିଶା ଦେଇଛି, ଯଦି ବିଷ ଦେଇ ଦେଇଥାନ୍ତା କ'ଣ ହୋଇଥାନ୍ତା, ଏମିତି ବି ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।